କବାଟ ବିହୀନ ହରଦୁର୍ଗା ମନ୍ଦିର ଓଡ଼ିଶାର ଏକମାତ୍ର ଶୈବପୀଠ। ନା ଅଛି କବାଟ, ନା ଏକ ସାଙ୍ଗରେ ଶିବ ପାର୍ବତୀ ସେଠି ବସିଛନ୍ତି। ପୁରୀ ଜିଲ୍ଲା ପିପିଲି ବ୍ଲକ ଅଲାରପୁର ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ପୂର୍ଣ୍ଣତୟା ଭାର୍ଗବୀ ନଦୀକୂଳରେ ଅବସ୍ଥିତ ଅଲାରପୁର ଗାଁ। ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତର ଏହି ଗାଁରେ ପୁରୀ ଗଜପତି ରାଜା ଦ୍ୱିତୀୟ ନରସିଂହ ଦେବ ନିର୍ମାଣ କରାଇଥିଲେ ଏକ ଭବ୍ୟ ମନ୍ଦିର। ମନ୍ଦିରର ଦୁଇଟି ଗୃହ ମଧ୍ୟରୁ ଗୋଟିଏରେ ପ୍ରଭୁ ହର ସମ୍ମୁଖରେ ମା ପାର୍ବତୀଙ୍କୁ ପ୍ରତିଷ୍ଠା କରିଥିଲେ। ଉଭୟ ଠାକୁର ପରସ୍ପରକୁ ଚାହିଁ ରହିଛନ୍ତି। ଦୁଇ ଘରର କବାଟ ନାହିଁ। ଏ ସମ୍ପର୍କରେ ଗାଁ ଲୋକେ କ'ଣ କହୁଛନ୍ତି ଶୁଣନ୍ତୁ।
ଇଏ ମହାପ୍ରତ୍ୟକ୍ଷ ଠାକୁର, ଇଏ ଡାକିଲେ ଶୁଣିବେ, କଥା ବି କହିବେ। ବହୁ ବହୁ ରୋଗୀ, ଅସାଧ୍ୟ ରୋଗୀ ଯିଏ ସବୁ ଡାକ୍ତରଖାନା, ବଡ଼ ବଡ଼ ଡାକ୍ତରଖାନା ଫେରନ୍ତି, ଏଇ ଅଶୋକ ଗଛ ତଳେ ପଡ଼ିକିରି ଆଶ୍ରୟ ନେଇକି ରୋଗ ଭଲ ହୁଅନ୍ତି। ଏଇ ଯେଉଁ ଅଶୋକ ଗଛ ଅଛି, ବହୁତ ଲୋକ ଗୁହାରିଆ ପଡ଼ନ୍ତି, ଫଳ ବି ପ୍ରାପ୍ତି ହୁଅନ୍ତି। ବହୁ ଯେଉଁମାନେ ଡାକ୍ତରଖାନା ଫେରିଛନ୍ତି ସେମାନେ ଏଇଠୁ ନିରୋଗୀ ହେଇଯାଇଛନ୍ତି। ଏବେ ବି ବହୁତ ଲୋକ ଫେରିକି ଯାଉଛନ୍ତି, ଫଳ ପାଇକି ଯାଉଛନ୍ତି।
ଆମର ଆଶ୍ୱିନ ମାସରେ ଷୋଳ ପୂଜା ବର୍ତ୍ତମାନ ଦେବୀ ପର୍ବ ଚାଲେ। ଏଠି ଜନ୍ମାଷ୍ଟମୀ ଅଛି, ଚିତଉ ଅମାବାସ୍ୟା ଅଛି। ପ୍ରତ୍ୟେକ ପର୍ବ, କୌଣସି ପର୍ବ ଆମର ଏଠି ଆଜ୍ଞା ଇଏ ନାହିଁ, ବନ୍ଦ ନାହିଁ। ପ୍ରତ୍ୟେକ ପର୍ବ ଅଛି। ବଳଙ୍ଗା ମେଳଣ ଅଛି, ଗାଁ ମେଳଣ ଅଛି, ଆଉ ଆମର ଏଠି ଶୀତଳ ଷଷ୍ଠୀ ଅଛି।
ପର୍ବପର୍ବାଣୀ 12 ମାସରେ 13 ପର୍ବ ହୁଏ। ବୈଶାଖ ମାସରେ ଚନ୍ଦନ ଯାତ ହୁଏ, 21 ଦିନ ଚନ୍ଦନ ଯାତ ହୁଏ। ଜ୍ୟେଷ୍ଠ ମାସରେ ଦିଅଁ ବିବାହ ଶୀତଳ ଷଷ୍ଠୀ ହୁଏ ଏବଂ ରୂପଦେଇପୁର ବାଲା ଆସନ୍ତି, ଆମର ଝିଅ ବାଲା ଯେହେତୁ ସିଏ ଚତୁର୍ଥୀ ଭୋଗ କରିବାକୁ ଆସନ୍ତି ଏବଂ ବହୁ ଭୁଜା, ଉଖୁଡ଼ା, କାକେରା, ନାନମାନ ଏଗୁଡ଼ାକ ସବୁ ଭୋଗ ହୁଏ। ଏବଂ ଶ୍ରାବଣ ମାସରେ ଯେହେତୁ ଚିତଉ ପର୍ବରେ ଚିତଉ ପର୍ବ ହୁଏ।
ସମସ୍ତ ଶୈବପୀଠ ପରି ଏହି ମନ୍ଦିରରେ ନୀତିକାନ୍ତି ହୋଇଥାଏ। ଠାକୁରଙ୍କ ନିକଟରେ ଭାଙ୍ଗପଣା ଏବଂ ଛେନାଗୁଡ଼ ଭୋଗ ଲାଗି ହୋଇଥାଏ। ଏଠାରେ ଶ୍ରଦ୍ଧାଳୁଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କ୍ୟାନ୍ସର ହେଇଥିଲା, ମୁଁ ପାନ ଗୁଟୁକା ଖାଏ। କ୍ୟାନ୍ସର ମୋତେ ହେଇଥିଲା 5 ବର୍ଷ ତଳେ। ମୁଁ 27 ଦିନ ଲାଇଟ୍ ପଡ଼ିଲା ପରେ ମୁଁ ଛାଡ଼ିକି ପଳେଇ ଆଇଲି, ମରିଯିବି। ତା ପ୍ରଭୁଙ୍କ ନାଁ ନେଲା ପରେ ମୁଁ ବହୁତ ସୁସ୍ଥ ଅଛି ଏବେ। ମୁଁ ଏବେ ବି କାମ ଦାମ ସବୁ କରିପାରୁଛି।
କିଏ କ'ଣ ପାଇଁ ଆସୁଛନ୍ତି, କେଉଁଥିପାଇଁ ଆସୁଛନ୍ତି, କାହିଁକି ଆସୁଛନ୍ତି, ଭଗବାନ ହିଁ ସବୁ ଜାଣନ୍ତି। ଆଉ ଯିଏ ଯାହା ମନରେ ବି ଆଣିଥାଏ ଆଶା, ନିଶ୍ଚିନ୍ତ ପୂରଣ ହୁଏ। ଭଗବାନଠୁ ବଡ଼ ଆଉ କିଏ ଅଛି ଏଇ ସଂସାରରେ? ମନର କଥା ହିଁ ଭଗବାନ ଜାଣନ୍ତି।
ବହୁତ ପ୍ରତ୍ୟକ୍ଷ, ଯେତେବେଳେ ଯାହା ବି ମାନସ୍କାମନା କରାଯାଏ ସେ ସବୁବେଳେ ପୂରଣ କରିଥାନ୍ତି। ଯେ ଏଠି ସବୁ ପ୍ରକାର ଜାଗର ହେଉ କିମ୍ବା ସଂକ୍ରାନ୍ତି ହେଉ କିମ୍ବା ବ୍ରତ ହେରିକା ହେଉ, ସବୁ ଏଠି ପାଳନ କରାଯାଏ।
ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।